କଳ ବଳ କୌଶଳ ଲଗେଇ ସେମାନେ ପୁରା ଏଗ୍ରିମେଣ୍ଟ ନ କରିବା ପାଇଁ 100% ଚେଷ୍ଟା କରୁଛନ୍ତି। ଏଇଟା ହେଉଛି ତାର ରିଜିନ୍।
ଆପଣମାନଙ୍କର କ'ଣ ରହିବ?
ଆମେ ଆମର ନ୍ୟାଯ୍ୟ ଦାବି ହାସଲ ଆନ୍ଦୋଳନ, ହକ୍ ଆମ ଅଧିକାର ବିଷୟରେ ଯେମିତି ପୂର୍ବରୁ କରି ଆସୁଛୁ, ସେମିତି ମିଳିତ ଭାବେ ଆମେ ଆମର ନ୍ୟାଯ୍ୟ ଦାବିକି ହାସଲ କରିବୁ। ତେଣୁ ଯେ ପର୍ଯ୍ୟନ୍ତ ଯେତେ କଷ୍ଟ ଯେତେ ଇଏ ହଉ, ଆମେ ସେ ଲଢ଼ିବାକୁ ପ୍ରସ୍ତୁତ ଅଛୁ। ଆମର ପରମାନେଣ୍ଟ ହବ। ଏଠାରେ ମାଗଣା କୋଭିଡ ଟେଷ୍ଟ କମ୍ପାନୀ କରିବ। ଯେଉଁମାନଙ୍କର ପଜିଟିଭ ବାହାରିବ, ସେମାନଙ୍କୁ ମଧ୍ୟ ଘରେ ରହି ଦରମା ଦେବାର ବ୍ୟବସ୍ଥା କରିବ। ଯାହା ଯାହା ଅସୁବିଧା ଅଛି, ସବୁ ପ୍ରୋବ୍ଲେମକୁ ମ୍ୟାନେଜମେଣ୍ଟ ସର୍ଟ ଆଉଟ୍ କରିବ। ନହେଲେ କଦାପି ଆମେ ତାକୁ ଛାଡ଼ିନୁ କି ଆଗାମୀ ଦିନରେ ମଧ୍ୟ ଛାଡ଼ିବୁନୁ। ଆମ ଶକ୍ତି ଏକ ଅଛି। ଆଗାମୀ ଦିନରେ ଆମେ ସେମିତି ଏକତା ଭାବେ ଲଢ଼ିବୁ।
ଫେରିନାହାନ୍ତି, କାଲି ସୁଦ୍ଧା।
ପ୍ରଥମ ସାର୍ଙ୍କର ଯୋଉ ବାଇକଟା ଇଏ ଅଛି, ଆଉ ଟିକେ
ନା ଲଗେଇ ଦଉନୁ ତୋର, ନା ଲଗେଇ ଦଉ।
ସେ ସାଉଣ୍ଡଟା।
ସାଧାରଣ ସମ୍ପାଦକ, ଓସିଏଲ ମଜଦୁର ସଂଘ, ଅଲ୍ ଇଣ୍ଡିଆ ସିମେଣ୍ଟ ଫେଡେରେସନର ଏକ୍ଜିକ୍ୟୁଟିଭ ମେମ୍ବର।
ସାର୍, ଆଜି ଯୋଉ ଧାରଣା ଦେଇଛନ୍ତି, ମୁଖ୍ୟ ଉଦ୍ଦେଶ୍ୟ ସବୁ କ'ଣ ରହିଛି?
ମୁଖ୍ୟତଃ ସାର୍, ଆମେ ଜୁଲାଇ ମାସରେ ଡିମାଣ୍ଡ ଚାପ୍ଟର କମ୍ପାନୀକୁ ପେଶ କରିଥିଲୁ। ଆମର ଅବଧି ଅଗଷ୍ଟ 1 ଠାରୁ ଆରମ୍ଭ ହେବା କଥା ନୂଆ ସେଟଲମେଣ୍ଟ ହିସାବରେ। କିନ୍ତୁ ଏତେ 2 ମାସ ପୂର୍ବରୁ ତାଙ୍କୁ ଦେଇକିରି ମଧ୍ୟ ସେ ଆମ କଥାକୁ କୌଣସି କର୍ଣ୍ଣଗୋଚର କରୁନାହାନ୍ତି। ଆଉ ପଇସା ନ ଦେବା ଆଳରେ ସେଟଲମେଣ୍ଟ ନ କରି କନସୋଲେସନ୍ ପାଇଁକି ଗଭର୍ଣ୍ଣମେଣ୍ଟ ଅଫିସକୁ ପଠାଇଦେଲେ। କାଲି ଯାଇଥିଲୁ ଆଜ୍ଞା, ଜଏଣ୍ଟ ଲେବର କମିଶନର କହିଲେ, ତମେ ତମର ସେଟଲମେଣ୍ଟ ଯେମିତି ପୂର୍ବ ଭଳି ପିଲାମାନଙ୍କ ସହିତ, ୟୁନିୟନ ନେତାଙ୍କ ସହିତ ବସିକିରି ଆଲୋଚନା ମାଧ୍ୟମରେ କରୁଥିଲ, ସେହିପରି କର। ସେଇଟା ଯଦି ଫେଲ୍ କରାଯାଏ, ତାହେଲେ ଆମେ ଆସିକି ଆମେ ଗଭର୍ଣ୍ଣମେଣ୍ଟ ତାହେଲେ ହସ୍ତକ୍ଷେପ କରିବୁ।
ସେଟଲମେଣ୍ଟ ନ କରିବାର ମୂଳ ଉଦ୍ଦେଶ୍ୟଟି କ'ଣ ରହିଛି?
ଆମେ ଥିଲା ଯେ ସମାନ କାମକୁ ସମାନ ଦରମା, କିନ୍ତୁ ଏଠି କମ୍ପାନୀ ତାର ସମାନ କାମକୁ ବେତନ ଦେଉନାହିଁ। ଆଉଟସୋର୍ସିଂ, ପୁରାପୁରି ଆଉଟସୋର୍ସିଂ କରୁଛି। ଯେଉଁମାନେ ସ୍କିଲ୍ ଲେବର ହେବା କଥା, ତାକୁ ଅନସ୍କିଲ୍ ଲେବରରେ ଖଟାଉଛନ୍ତି, ଅନସ୍କିଲ୍ ଲେବରର ପଇସା ଦେଉଛନ୍ତି। ତେଣୁ ଏଥିପାଇଁ ଆମର ଦାବି ଥିଲା ଯେ ଆମକୁ ସମସ୍ତେ, ଆମେ 12 ବର୍ଷ କାମ କଲୁନୁ। 12 ବର୍ଷ କାମ କଲା ପରେ ଆମକୁ କମ୍ପାନୀ ରୋଲ ଦିଆଯାଉ। ଅନ୍ୟ ଏକ୍ଜିକ୍ୟୁଟିଭ ମାନଙ୍କୁ ଯେପରି କମ୍ପାନୀ ରୋଲ ନେଇକି ସବୁ ପ୍ରକାର ସୁବିଧା ଦିଆଯାଉଛି, ଆମକୁ ଶ୍ରମିକମାନଙ୍କୁ ସେହି ପ୍ରକାର ସୁବିଧା ଦିଆଯାଉ। ଆମର ଘର ଯୋଗାଇ ଦିଆଯାଉ, ଆମକୁ କ୍ୟାଣ୍ଟିନ୍ ଯୋଗାଇ ଦିଆଯାଉ, ଭଲ କ୍ୟାଣ୍ଟିନ୍ ଖାଇବା ପାଇଁ କି କରାଇ ଦିଆଯାଉ। କୌଣସି ଜିନିଷ ପ୍ରତି କମ୍ପାନୀ ନ କରି ସେ ତା ମନ ଖୁସି କରି ତାର କରିକି ଆଉଟସୋର୍ସିଂ ଚାଲିଛି, କଣ୍ଟ୍ରାକ୍ଟର ଥ୍ରୁରେ ଦରମା ଦେଉଛନ୍ତି।
ଯଦି ଦାବି ଗୁଡ଼ା ପୂରଣ ନ ହୁଏ, ଆଗାମୀ ଦିନରେ?
ଆଗାମୀ ଦିନରେ ଆମେ ଆଜ୍ଞା ଏଇ ପ୍ରକାର ଅବସ୍ଥା, ଆ ପୂର୍ବରୁ ଯିଏ ଆମ ଡେପୁଟି ଡାଇରେକ୍ଟର ଥିଲେ ରାଜେଶ୍ୱର ପାଣ୍ଡେ, ତାଙ୍କ ଅବସ୍ଥାରେ ଏଇଆ ଥିଲା। ସେଥିପାଇଁ ଆମେ 15 ଦିନ ଥରେ 20 ଦିନ ବନ୍ଦ କରିକିରି ଆମେ ଆମ ରାଜ୍ୟ ଅଧିକାର ତାଙ୍କଠୁ ଆଣିଥିଲୁ। ଯଦି ଏ ମ୍ୟାନେଜମେଣ୍ଟ ମନମୁଖୀ ଶାସନ କରେ, ସେଇ ପ୍ରକାର ଅବସ୍ଥା ଏଠି କରାଯିବ। ଆଉ ଆମେ ତାଙ୍କ ରାଜ୍ୟ ଅଧିକାର ପାଇଁ ଆମେ ରାଜରାସ୍ତାକୁ ଓହ୍ଲେଇବୁ ଆଉ ରାଜରାସ୍ତା ମଧ୍ୟ ବନ୍ଦ କରିବୁ। ଯେହେତୁ ଏ ଗୋଟେ ଲାଭଜନକ ସଂସ୍ଥା, ଆଜି ପର୍ଯ୍ୟନ୍ତ ଗୋଟିଏ ଟଙ୍କା ବି ଏଠି ସେ ପ୍ରଫିଟ୍ ରହିଛି, ଜମା ଲସ୍ କରିନାହିଁ। ତେଣୁ ଆମେ କହୁଛୁ, ଆମେ ଆମର ପ୍ରଫିଟ୍ ଦେଇଦେରୁ ଆମକୁ ଦରମା ଦିଆଯାଉ।
ଭାରତ ମାତା କି ଜୟ! ଭାରତ ମାତା କି ଜୟ! ଭାରତ ମାତା କି ଜୟ!
ବହୁତ ଖରା ପଡ଼ିଛି ଯେ ମାନେ ମୁଣ୍ଡ ଖରାପ ହେଇଗଲା। ଦିଅନ୍ତୁ, ଦିଅନ୍ତୁ।
Myself Sunil Kumar Sahu, Utkal hosiery ଶ୍ରମିକ ସଂଘର ପ୍ରେସିଡେଣ୍ଟ। ବୁଝିଲେ କି ଆଜ୍ଞା, ଆମେ ଏଠି ତ ଷ୍ଟ୍ରାଇକ୍ କରିନୁ, ଆମେ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିଛୁ। କାହିଁକି କରିଛୁ ଯେ ଆମେ ପ୍ରଥମ ଆମେ ବାରମ୍ବାର ଫେଲୁଅର୍ ହେଉଛୁ, ବୁଝିଲେ କି? ମାନେ ମ୍ୟାନେଜମେଣ୍ଟ ଆମ ସହିତ ପ୍ରତ୍ୟେକ ବର୍ଷ ବସିକିରି ଆଲୋଚନା କରେ, ବିଭିନ୍ନ ଜିନିଷ ଉପରେ ଇଏ କରିକିରି ସେଟା ସମାଧାନର ବାଟ ଦିଏ। କିନ୍ତୁ ଏଥର ସେ ସମାଧାନ ବାଟ ଦେଉନି ମ୍ୟାନେଜମେଣ୍ଟ। ଆମର ମନୋରଞ୍ଜନ ସାହୁ ସାର୍, ସେ ବସିକିରି ଆମ ସହିତ ଆଲୋଚନା ହିଁ ଯାଉନାହାନ୍ତି, କିଛି ଆଲୋଚନା କରୁନାହାନ୍ତି।
ନ ଯିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି?
ଉଦ୍ଦେଶ୍ୟ ସାର୍ ସେମାନେ ଜାଣିଥିବେ। ଉଦ୍ଦେଶ୍ୟ ତ ଆମେ ଜାଣିନୁ ନା, ଆମେ କେମିତି ଜାଣିବୁ? ଆମେ ତ ଅଲଗା ଲାଇନ୍ର ଇଏ ନା, ଆମେ ଉଦ୍ଦେଶ୍ୟଟା କେମିତି ତାଙ୍କର ଜାଣିବୁ?
ଆପଣ ଡିମାଣ୍ଡ ଯଦି ଫୁଲଫିଲ୍ ନ ହୁଏ, ଆଗାମୀ ଦିନରେ କ'ଣ ଯୋଜନା ରଖିଛନ୍ତି?
ଶୁଣନ୍ତୁ, ଡିମାଣ୍ଡଟା ଫୁଲଫିଲ୍ ହେଇଯାଏ ବୋଲି ଆମେ ଆଶା କରୁଛୁ, କାହିଁକିନା ମ୍ୟାନେଜମେଣ୍ଟ ଆଜିର ଦିନ ଦେଖି ସାରିଲା ପରେ ସେ ଚିନ୍ତା କରୁ କି ପଜିଟିଭଲି ଚିନ୍ତା କରିବା ଦରକାର, ବୁଝିଲେ କି? କିନ୍ତୁ ନହେଲେ ଆମମାନଙ୍କର ଅସୁବିଧା, ପ୍ଲାଣ୍ଟର ଅସୁବିଧା, ସମସ୍ତଙ୍କର ଅସୁବିଧା। ଏଇଟା ଆମେ ଚାହିଁବାନି କି ପୂର୍ବରୁ ଏଇଟା ପରିସ୍ଥିତି ଆଗକୁ ଆଉ ଭୟଙ୍କର ହେବ ବୋଲି, ବୁଝିଲେ କି? କାହିଁକିନା 2019-20ର ଆମର ଯେଉଁଟା କମ୍ପାନୀର ଆଉଟପୁଟ୍ ନେଇକରି ମୋ ଭାଇମାନଙ୍କର ସେଇଟା ନିର୍ଦ୍ଧାରଣ କରାଯାଏ ଯେଉଁଟା ଦରମାଟା, ସେ ଏବେ କହୁଛନ୍ତି ଆମେ ଟଙ୍କାଟା ଦେଇପାରିବୁନି। କ'ଣ ପାଇଁ ଦେଇପାରିବେନି? କମ୍ପାନୀ ଠିକ୍ଠାକ୍ ଚାଲିଛି, କମ୍ପାନୀର କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ, ପ୍ଲାଣ୍ଟ ବନ୍ଦ ନାହିଁ, କିଛି ନାହିଁ, ପ୍ରଡକ୍ସନ୍ ଆଗ ଅପେକ୍ଷା ଅଧିକା ଅଛି। ହଁ।
କମ୍ପାନୀ କିଛି ମାନେ ଶ୍ରମିକ ମାରଣା ନୀତି ଆପଣେଇଛି କି ଆପଣ ଅନୁମାନ କରୁଛନ୍ତି?
ନିଶ୍ଚିତ, ନିଶ୍ଚିତ ସାର୍, ନିଶ୍ଚିତ ସାର୍। ଏବେ ମ୍ୟାନେଜମେଣ୍ଟର କୌଣସି ଡିସିସନ୍ ନାହିଁ, କାର୍ଯ୍ୟକାରୀ ହେଉନି। ଏପଟେ ଆମର ପର୍ସନାଲ ଅଜୟ ନାୟକ ସାର୍ ଗୋଟେ କଥା କହିବେ, ସେ କଥାର କୌଣସି ଭ୍ୟାଲୁ ନାହିଁ। କଥା କହୁଛନ୍ତି, କାମରେ ନାହିଁ। କିନ୍ତୁ ସିଏ ଯାଉଛନ୍ତି ମିଟିଂ, ମିଟିଂରେ ତାଙ୍କର କିଛି ଆଉଟପୁଟ୍ ନାହିଁ, ମାନେ ମିଟିଂ ଫେଲୁଅର୍ ହେଉଛି, କିଛି ତାଙ୍କର ଆଉଟପୁଟ୍ ନାହିଁ। ନା ଏଇଟା ନା ସେଠି ଉପରେ ଯଦି ଉପରେ ଚିନ୍ତା କରିବେ ଆପଣ, ଆମେ ସେଇଥିପାଇଁ ବସିଛୁ, ଆମେ ଏଇ ମେସେଜ ଦେବା ପାଇଁ କି ଉପରବାଲାଙ୍କୁ ଆପଣ ଡାକନ୍ତୁ, ସେ ଆମ ସହିତ କଥା ହୁଅନ୍ତୁ, ତାଙ୍କର କ'ଣ ଅସୁବିଧା ହେଇଛି, କ'ଣ କମ୍ପାନୀର ଲସ୍ ହେଇଛି, କାହିଁକି ଶ୍ରମିକମାନେ ଦରମାରୁ ବଞ୍ଚିତ ହେବେ, ସେଇଟା ଆମେ ସେମାନଙ୍କ ସହିତ ପଚାରିବୁ, ତାଙ୍କ ସହିତ ଆମେ କଥା ହେବୁ।
ଧନ୍ୟବାଦ।
ଆଜ୍ଞା ସାର୍, ନମସ୍କାର।